ହେମଗିରି ଥାନା ଅନ୍ତର୍ଗତ ଝାଡ଼େଶ୍ୱର ମନ୍ଦିର ଗ୍ରାମ୍ୟ ଜଙ୍ଗଲ ରାସ୍ତାରେ ଗାଈ ଗୋରୁ ତସ୍କରଙ୍କ ସ୍କର୍ପିଓ ଗାଡ଼ି ଖରାପ ହୋଇଯିବାରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ସକାଳୁ ୱାକ୍ ପାଇଁ ବାହାରିଥିବା ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ଦୃଷ୍ଟିକୁ ଆସିଥିଲା ଗାଡ଼ି ଏବଂ ଭିତରେ ଗାଈ ଥିବାର ଜାଣିବାକୁ ପାଇଥିଲେ। ଗ୍ରାମର ଯୁବକ ସମାଜସେବୀଙ୍କୁ ଯୋଗାଯୋଗ କରି ଗାଡ଼ି ଭିତରୁ ଛଅଟି ଗାଈଙ୍କୁ ଉଦ୍ଧାର କରିଥିଲେ। ହେମଗିରି ପୋଲିସକୁ ଖବର ଜଣାଇ ତସ୍କରଙ୍କ ବ୍ୟବହୃତ ସ୍କର୍ପିଓ ଗାଡ଼ି ନମ୍ବର OR 14Q 3066କୁ ସିଜ୍ କରାଇ ଥାନାକୁ ପଠାଇଥିଲେ। ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ କରି ଗୁରୁତର ଗାଈଙ୍କୁ ଚିକିତ୍ସା କରାଇ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଗୋରୁ ତସ୍କର ଏଠାରେ ସକ୍ରିୟ ଅଛନ୍ତି ଓ ବାରମ୍ବାର ଏହି ରାସ୍ତାରୁ ଗୋରୁ ଚାଲାଣ ହେଉଛି। ବିଡ଼ମ୍ବନାର ବିଷୟ, ଜଙ୍ଗଲ ଭିତରୁ ତସ୍କରଙ୍କ ଯିବା ଆସିବା ବାଟରେ ବନ ବିଭାଗର ମଧ୍ୟ ଏକ ବ୍ୟାରେକ ଓ ଫାଟକ ରହିଛି, ଜଗୁଆଳି ମଧ୍ୟ ଅଛନ୍ତି। ହେଲେ କାହାରି ଦୃଷ୍ଟିକୁ ଆସୁନି କିପରି? ସଜାଗ ନାଗରିକଙ୍କ ପ୍ରଶାସନକୁ ନିବେଦନ, ଗୋରୁ ତସ୍କରୀ ରୋକିବା ପାଇଁ ପୋଲିସ ପେଟ୍ରୋଲିଂ ସହ ସହଯୋଗ ଜାରିଙ୍କୁ ଖୋଜି ଉଚିତ ଦଣ୍ଡ ଦିଆଯାଉ।
ଆଚ୍ଛା, ଆମର ହେମଗିର ଏରିଆରେ ବହୁତ ଦିନରୁ ଚାଲି ଆସିଛେ ଗୋ ଚାଲାଣ ଗୁଡ଼ାକ, ଯେନ୍ଟାକି ଆମେ ଶୁଣୁଥିଲୁ ଆଉ ଆମେ ଜାଣି ନି ପାରୁଥିଲୁ। କିନ୍ତୁ ଆଜି ଆମେ ଗୋଟେ ତାର ପ୍ରମାଣ ପାଇଗଲୁ ଯେ ହେମଗିର ମହାଦେବ ମନ୍ଦିର ରୋଡ଼ରେ ଗୋଟେ ସ୍କର୍ପିଓ ଗାଡ଼ିରେ ଛଅ ଛଅଟା ଗାଈକେ ନେଇକିରି ସେମାନେ ଯାଉଥିଲେ। ଏଇଟା ଖରାପ ହେଇଗଲା ବେଳକେ ଆମେ ସେଇଟା ଆସିକିରି ଦେଖିଲୁ ଆଉ ତାକେ ରେସ୍କ୍ୟୁ କଲୁ ଯେ ଛଅଟା ଗାଈର ପୁରା ପରିସ୍ଥିତି ଅତି ଖରାପ। ସେମାନଙ୍କୁ ଏବେ ଯାହା ବି ହଉ, ପୋଲିସ ଭାଇମାନେ ବି ସପୋର୍ଟ କରିଛନ୍ ଆଉ ଆମର ପଶୁ ଡାକ୍ତରଖାନାର ସମସ୍ତେ ଆସିକିରି ତାର ଟ୍ରିଟମେଣ୍ଟ ମାନେ କରିଛନ୍। ଆଉ ଏଇଠି ପ୍ରଶାସନକେ ଅନୁରୋଧ କରାଯାଉଛେ ଯେ ଅତି ଶୀଘ୍ର ଏଥିଲାଗି ପଦକ୍ଷେପ ନେଇକିରି ଏଇ ଗୋଚାଲାଣଟା ବନ୍ଦ କରାଯାଉ।
ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।